ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାରାମ କରନ୍ତୁ, ସମସ୍ତେ ଭଲ ଥାଆନ୍ତୁ। ଆପଣମାନଙ୍କୁ ସୋନୁନିଆ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ନୂଆ କିଛି ଗୋଟେ କରିବା, ଯୋଉଟାକି ଏଇ ଜିନିଷ ଜମା ବି ଆପଣମାନେ କେବେ ବି ୟୁଟ୍ୟୁବରେ ବି ଦେଖିନଥିବେ, ଯୋଉଟାକି ଆଜି ମୁଁ ନୂଆ ଟାଇପର କରିବି। ଆଉ ସବୁ ତ ଦେଖିକି ଏଠି ଜାଣିପାରୁଥିବେ କ'ଣ କ'ଣ କରିବି। ଆଉ ଏଠି ସିମେଇ ରଖିଛି, ଚିନି ରଖିଛି, ଏଠି ଖଜୁର ବି ରଖିଛି, ଆଉ ଏଠି ତା ଦେହରେ ପକେଇବା ପାଇଁ ଜିନିଷ। ଏତିକି ଜିନିଷ ଦେଖିକିରି ଆପଣମାନେ ଜାଣିପାରିବେ। ଆଉ ତା ସାଙ୍ଗରେ ଏଠି ଅଛି କ୍ଷୀର। ଆଉ କ୍ଷୀର ଆଉ ସିମେଇ ସବୁକୁ ଦେଖିକି ଆପଣମାନେ ନିଶ୍ଚିତ ଅବିକା ଗେସ୍ କରିସାରିଥିବେ। ଆଉ ଯଦି ଗେସ୍ କରିସାରିଥିବେ, ତାହେଲେ ପ୍ଲିଜ୍ ମୋତେ ଗୋଟେ କମେଣ୍ଟ କରିଦେବେ। ଆଉ ଯଦି ଆପଣମାନଙ୍କୁ ଏଇଭଳି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ବଟନକୁ ଅନ୍ କରିଦିଅନ୍ତୁ, କାହିଁକି ନା ନୋଟିଫିକେସନ ଆପଣମାନଙ୍କ ପାଖକୁ ଯିବ ସାଙ୍ଗେ ସାଙ୍ଗେ। ଆପଣମାନେ ମୋର ଯୋଉ ଯୋଉ ପ୍ରକାର ଭଲ ଭଲ ଆଇଟମ ମୁଁ କରିବି, ଆପଣମାନଙ୍କ ପାଖକୁ ଯିବ। ଆଉ ଆପଣମାନେ ଦେଖିକିରି ଏତେ ସବୁ ଯୋଉ ଇଏ କରୁଛନ୍ତି, ମତେ ବହୁତ ଖୁସି ଲାଗୁଛି। ଆଉ ଏଇଭଳି ମତେ ସପୋର୍ଟ କଲେ ମୁଁ ଆଗକୁ ଆଗକୁ ଆହୁରି ବି ଭଲ ଭଲ ଆଣିବି। ଆଉ ଆପଣମାନଙ୍କ ଏଇ ଯୋଉ ସବୁ ଦେଖୁଛନ୍ତି, ମୁଁ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଯଦି ଆଉ ଟିକେ ଲାଇକ୍ ଦେଇଦିଅନ୍ତି, ମୁଁ ଆହୁରି ଖୁସି ହୁଅନ୍ତି। ତ ଚାଲନ୍ତୁ, ଅବିକା ଆରମ୍ଭ କରିବା। ତ ଏଇ ଯୋଉ ଜିନିଷ ଅବିକା ଅଛି, ଅବିକା ଆମେ ଆଜି ଏଇ ଜିନିଷଟା ଅବିକା ତ ଆପଣ ଜାଣିସାରିଥିବେ। ଏଇ ଯୋଉ ଜିନିଷ ଏବେ କ୍ଷୀର ଅଛି, କ୍ଷୀର ଆଉ ଆଗେ ଖଜୁରୀ, ଏଇ ଦିଟାକୁ ଅବିକା ଗ୍ରାଇଣ୍ଡିଙ୍ଗ କରିବା। ତ ଚାଲନ୍ତୁ କରିବା। ତ ଚାଲନ୍ତୁ, ସବୁ ଅବିକା ଖଜୁରୀକି ଛଡ଼େଇକିରି ଆ ଦେହରେ ଗ୍ରାଇଣ୍ଡର ଜାରରେ ପକେଇ ଦେଇଛି। ତାପରେ କ୍ଷୀର ବି ତା ଦେହରେ ଦେଇଦେବା। ତାପରେ ତାକୁ ଅବିକା ଗ୍ରାଇଣ୍ଡିଙ୍ଗ କରିବା, କାହିଁକିନା ଗ୍ରାଇଣ୍ଡିଙ୍ଗ କରିକି ହିଁ ତ ତା ଦେହରେ ମିଶେଇବା। ତ ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ଦେଖନ୍ତୁ, ଏଠି ଖଜୁରୀ ଆଉ କ୍ଷୀରକୁ ଅବିକା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲୁ। ତ ଚାଲନ୍ତୁ, ଅବିକା ଷ୍ଟାର୍ଟ କରିବା, ଅବିକା ଆରମ୍ଭ କରିବା। ତ ଦେଖନ୍ତୁ, ଅବିକା ତା ଦେହରେ ଟିକେ ଘିଅ ପକେଇ ଦେଇଛି। ତାପରେ ଅବିକା ତାକୁ କଣ କରିବା, ଟିକେ କାଜୁକୁ ବି ଭାଜିକି ବାହାର କରିଦବା। ତ କାଜୁ ହେରିକା ଭାଜିକି ବାହାର କରିସାରିଲା ପରେ ଅବିକା ପକେଇବା ସିମେଇ। ଲୁଣ ବି ପକେଇଦବା। ତାକୁ ଭଲ ଭାବରେ ଟିକେ ସମୟ ପରେ ଘାଣ୍ଟି ସାରିଲା ପରେ ତା ଦେହରେ ଚିନି ଟିକେ ଅଳ୍ପ ପକେଇଦବା। ବାସ୍, 2 ମୁଠା ଭଳିଆ ପକେଇଦବା ଆମେ। ତାପରେ ତାକୁ ତେଲ ଦେହରେ ଭଲ ଭାବରେ ଭାଜିବା। ପୁରା ଚିନି ବି ତା ଦେହରେ ବି ପୁରା ମେଲ୍ଟ ବି ହେଇଯିବ। ତ ଦେଖନ୍ତୁ, ଏଠି ବଢିଆ କଲର ବି ଅବିକା ଆସିଗଲାଣି। ଅବି ତା ଦେହରେ କଣ କରିବା, କ୍ଷୀରକୁ ଫୁଟେଇକି ରଖିଥିଲି, ତା ଦେହରେ ପକେଇଦବା। ସେ ତଳେ ଲାଗିବ, କିନ୍ତୁ ତାକୁ ଧୀରେ ଧୀରେ କଣ କରିବା, ତାକୁ ଛଡେଇବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛାଡ଼ି ଆସିଲାଣି। ଏବେ ତା ଦେହରେ କଣ କରିବା, ଯୋଉ ବାଟିକି ରଖିଥିବା ଖଜୁରୀ ଆଉ କ୍ଷୀରିକି ବି ତା ଦେହରେ ମିଶେଇଦବା। ଭଲ ଭାବରେ ଏଠି ଘାଣ୍ଟିବା। ତ ଦେଖନ୍ତୁ, ଏଠି ଆଉ ଏଇଟା ହେଇ ଆସିଲାଣି। ତ ତା ଦେହରେ କଣ କରିବା, ଆଉ ଇଏକୁ ପକେଇଦବା। କୁଟିକି ରଖିଥିବା ଯୋଉ ବଡ଼ ଇଲାଚି ଆଉ ଛୋଟ ଇଲାଚି ବି ପକେଇଦବା। ମିକ୍ସ କରିକରି ତାକୁ ଅବିକା ବନ୍ଦ କରିଦେବା। ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଗଲା ଖଜୁରୀ ପକେଇକି ସିମେଇ କ୍ଷୀରି। ଆଉ ଖାଇବା ବି ବହୁତ ଟେଷ୍ଟ ହେଇଛି। ଆଉ ଆପଣମାନେ ପ୍ଲିଜ୍ ଘରେ କରିକି ଖାଇବେ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି ମଧ୍ୟ କରିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଆଉ ଯଦି କାହା ପାଇଁକା ଯଦି ଏଇ ଜିନିଷ ଯଦି କରିବା ପାଇଁକା ଇଚ୍ଛା ଥିବ, ତାହେଲେ ପ୍ଲିଜ୍ ଆପଣଙ୍କ ଘର ଫ୍ୟାମିଲିମାନଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରିଦେବେ। ଆଉ ସେମାନେ ଏଇ ଜିନିଷ ଜାଣିଲା ପରେ ସିଏ ବି ଟିକେ ଚାଖନ୍ତୁ। ଆଉ ଯଦି ଆପଣମାନେ ଯଦି ଜାଣିଥିବେ ତାହେଲେ ତ ଠିକ୍ କଥା, ଯଦି ନ ଜାଣିଥିବେ ତାହେଲେ ଫୁଲ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ୍ ସେୟାର କରିଦେବେ।
ତ ଚାଲନ୍ତୁ, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। ରହୁଛି, ବାଇ।